ଶିଶୁଟିଏ ଯେତେବେଳେ ଜନ୍ମଗ୍ରହଣ କରେ, ସେ ତା'ର ମା ବାପାଙ୍କ ଦ୍ୱାରା ହିଁ ପୃଥିବୀକୁ ଜାଣେ, ପୃଥିବୀକୁ ବୁଝେ। ଶିଶୁ ପାଇଁ ତା'ର ମା ବାପା ହିଁ ହେଉଛନ୍ତି ଆଦ୍ୟ ଗୁରୁ, ଆଦ୍ୟ ପ୍ରେରଣା, ଆଦ୍ୟ ଆଦର୍ଶ। ତେବେ ସେ ଶିଶୁର ଚରିତ୍ର ଗଠନରେ ମା ବାପାଙ୍କର ଛାପ ରହିବା ଗୋଟେ ସ୍ୱାଭାବିକ କଥା। ତେବେ ଆଜିର ଏହି ଭିଡ଼ିଓରେ ଆମେ ସେହିପରି ଏକ ବିଷୟରେ ଆଲୋଚନା କରିବା। ଆମେ ଆମର ଓଡ଼ିଆ ସାହିତ୍ୟର ଯେଉଁ ବିଶିଷ୍ଟ ସାହିତ୍ୟିକମାନେ ଅଛନ୍ତି, ତାଙ୍କର ପୁତ୍ରମାନେ ତାଙ୍କର ସାହିତ୍ୟିକ ଜୀବନ ବଞ୍ଚିଛନ୍ତି, ତାକୁ ଏହି ଭିଡ଼ିଓରେ ଆମେ ଦେଖିବା। ତେବେ ଆମର ଏଇ ଭିଡ଼ିଓଟା ହେଉଛି ସାହିତ୍ୟିକ ପିତା ଓ ପୁତ୍ର। କେଉଁ ପିତା ଲେଖକ ଥିଲେ ଏବଂ ତାଙ୍କ ପୁତ୍ର କିଏ ଲେଖକ ହେଲେ, ଏଇ ବିଷୟକୁ ନେଇ ଆମର ଏଇ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିବ ତେବେ ନିଶ୍ଚିତ ଭାବରେ ସେୟାର, ଲାଇକ୍ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରବର୍ତ୍ତକ ଭାବରେ ପରିଚିତ ରାଧାନାଥ ରାୟ ହେଉଛନ୍ତି ଶଶିଭୂଷଣ ରାୟଙ୍କର ପିତା। ଅର୍ଥାତ୍ ପ୍ରାବନ୍ଧିକ ଶଶିଭୂଷଣ ରାୟ ହେଉଛନ୍ତି ରାଧାନାଥ ରାୟଙ୍କର ପୁତ୍ର ଏବଂ ଶଶିଭୂଷଣ ରାୟ ଦାକ୍ଷିଣାତ୍ୟ ଭ୍ରମଣ, ଉତ୍କଳର ଋତୁଚିତ୍ର, ଉତ୍କଳ ପ୍ରକୃତି ଇତ୍ୟାଦି ରଚନା କରିକି ଓଡ଼ିଆ ସାହିତ୍ୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇପାରିଛନ୍ତି। ସେଥିପାଇଁ ଯେତେବେଳେ ବି ଆମେ ଶଶିଭୂଷଣ ରାୟଙ୍କୁ ପଢ଼ୁ, ତାଙ୍କର ପରିଚୟରେ ଆମକୁ ଗୋଟିଏ କଥା କୁହାଯାଏ ଯେ ଯୋଗ୍ୟତମ ପିତାର ସୁଯୋଗ୍ୟତମ ସନ୍ତାନ ହେଉଛନ୍ତି ଶଶିଭୂଷଣ ରାୟ। ତାପରେ ଯଦି ଆମେ ଦେଖିବା ସ୍ୱଭାବ କବି ଗଙ୍ଗାଧର ମେହେର, ଯାହାଙ୍କୁ ପ୍ରକୃତି କବି ଭାବରେ ମଧ୍ୟ ଓଡ଼ିଶାରେ ଜାଣନ୍ତି, ଯାହାଙ୍କର ତପସ୍ୱିନୀ, କୀଚକବଦ୍ଧ, ପ୍ରଣୟ ବଲ୍ଲରୀ ଇତ୍ୟାଦି କାବ୍ୟକୁ ପ୍ରାୟ ଓଡ଼ିଆର ପାଠକ ପଢ଼ିଛନ୍ତି। ଯେଉଁ ଆମର ଗୋଟେ ପଙ୍କ୍ତି ଅଛି, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ଯାହାକୁ କି ଓଡ଼ିଶାର ସବୁ ଛାତ୍ରଛାତ୍ରୀ ନିଜର ବକ୍ତୃତା ଦେବା ସମୟରେ କହିଥାନ୍ତି, ସେଇ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପୁଅ ହେଉଛନ୍ତି ଭଗବାନ ମେହେର। ତେବେ ଭଗବାନ ମେହେରଙ୍କର ନିଜର ମଧ୍ୟ ଗୋଟେ ପରିଚୟ ଥିଲା, ଲେଖକ ପରିଚୟ, ତାହା ହେଉଛି ପିତୃ ପ୍ରସଙ୍ଗର ଲେଖକ ହେଉଛନ୍ତି ଭଗବାନ ମେହେର। ଅର୍ଥାତ୍ ଯେଉଁ ଗଙ୍ଗାଧର ମେହେରଙ୍କର ଜୀବନୀ ଗ୍ରନ୍ଥ ପିତୃ ପ୍ରସଙ୍ଗ ରହିଛି, ତାର ରଚୟିତା ହେଉଛନ୍ତି ଭଗବାନ ମେହେର। ତା ସହିତ ସେ ଗଙ୍ଗାଧର ଗ୍ରନ୍ଥାବଳୀର ସଂକଳକ ମଧ୍ୟ ଥିଲେ। ଫକୀରମୋହନ ସେନାପତି ଓଡ଼ିଆ କଥା ସାହିତ୍ୟ ଜଗତର ଜନକ, ଯାହାଙ୍କର ରେବତୀ, ରାଣ୍ଡିପୁଅ ଅନନ୍ତା, ଛଅ ମାଣ ଆଠ ଗୁଣ୍ଠ ଏହିସବୁକୁ ଓଡ଼ିଆ ପାଠକ ଆଜି ବି ମନେ ରଖିଛନ୍ତି, ଶ୍ରଦ୍ଧା କରନ୍ତି। ସେଇ ଫକୀରମୋହନ ସେନାପତିଙ୍କର ପୁଅ ହେଉଛନ୍ତି ମୋହିନୀମୋହନ ସେନାପତି। ମୋହିନୀମୋହନ ସେନାପତି ଜଣେ ପ୍ରାବନ୍ଧିକ ଥିଲେ, ତାଙ୍କୁ ଦାର୍ଶନିକ ମଧ୍ୟ କୁହାଯାଏ। ତ ତାଙ୍କର ଗୋଟିଏ ପ୍ରବନ୍ଧ ଗ୍ରନ୍ଥ ଅଛି ଯାହାର ନାଁ ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହାଙ୍କର ବୁଢ଼ା ଶଙ୍ଖାରୀ, କଣା ମାମୁଁ, ବନ୍ଦେ ଉତ୍କଳ ଜନନୀ ଓଡ଼ିଆ ପାଠକ ପ୍ରାଣରେ ଛାପ ପକାଇ ପାରିଛି। ସେଇ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସୁଯୋଗ୍ୟ ସନ୍ତାନ ହେଉଛନ୍ତି ନିତ୍ୟାନନ୍ଦ ମହାପାତ୍ର। ନିତ୍ୟାନନ୍ଦ ମହାପାତ୍ର ଗାଳ୍ପିକ ଥିଲେ, ଔପନ୍ୟାସିକ ଥିଲେ, ରମ୍ୟ ରଚକ ଥିଲେ, ଜୀବନୀ ଲେଖକ ଥିଲେ। ତାଙ୍କର ଯଦି ଦେଖିବା ଭଙ୍ଗା ହାଡ଼, ହିଡ଼ମାଟି, ଜିଅନ୍ତା ମଣିଷ, ଜଳନ୍ତା ନିଆଁ, ଘରଡିହ ଇତ୍ୟାଦି ଉପନ୍ୟାସ। ତାଙ୍କର ଯେଉଁ ଘରଡିହ ଅଛି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ତାଙ୍କର ଗଳ୍ପକୁ ଦେଖିଲେ ଧଳାଗାର, କଳାଗାର, 11ଟା, ରାଜକନ୍ୟା। ତାଙ୍କର ଗୋଟେ ରମ୍ୟ ରଚନା ବହି ଅଛି ପତ୍ର ଓ ପ୍ରତିମା। ତାଙ୍କର ଆତ୍ମଜୀବନୀ ହେଉଛି ନାହಂ ତିଷ୍ଠାମି ବୈକୁଣ୍ଠେ। ତେବେ ମୋଟାମୋଟି ଭାବରେ କହିଲେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପୁଅ ନିତ୍ୟାନନ୍ଦ ମହାପାତ୍ର ନିଜର ଏକ ସ୍ୱତନ୍ତ୍ର ପରିଚୟ ଲାଭ କରିଥିଲେ ଏବଂ ତାରି ପଛରେ ଯେ ନିଜର ପିତା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପ୍ରଭାବ ନଥିଲା ତାହା କୁହାଯାଇପାରିବ ନାହିଁ। ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ତାଙ୍କର ଆଦ୍ୟ ପ୍ରେରଣା ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର ଓ ଫକୀରମୋହନ ସେନାପତି। ତାପରେ ଆମର ଆସୁଛନ୍ତି ନୀଳକଣ୍ଠ ଦାସ। ନୀଳକଣ୍ଠ ଦାସଙ୍କୁ ଆପଣ ସଂସ୍କୃତି ଗବେଷକ କହିପାରନ୍ତି, କବି କହିପାରନ୍ତି, ରମ୍ୟ ରଚକ କହିପାରନ୍ତି। ତାଙ୍କର ମୋ ନିଶ ରମ୍ୟ ରଚନା ହେଉ, କୋଣାର୍କ କାବ୍ୟ ହେଉ କିମ୍ବା ଓଡ଼ିଆ ସାହିତ୍ୟର କ୍ରମ ପରିଣାମ ଗବେଷଣା ହେଉ, ପ୍ରତ୍ୟେକଟି ସାହିତ୍ୟକୃତି ପାଠକକୁ, ଓଡ଼ିଆ ପାଠକକୁ ଛୁଇଁଛି, ପ୍ରଭାବିତ କରିଛି। ତେବେ ତାଙ୍କ ପୁଅକୁ ବା କେମିତି ପ୍ରଭାବିତ କରିନଥାନ୍ତା? ତାଙ୍କର ପୁଅ ହେଉଛନ୍ତି ବିକ୍ରମ ଦାସ।
ବିକ୍ରମ ଦାସ ଉପନ୍ୟାସ ଲେଖନ୍ତି, ତା ସହିତ କେତୋଟି ଜୀବନୀ ଗ୍ରନ୍ଥ ମଧ୍ୟ ଲେଖିଛନ୍ତି। ଉପନ୍ୟାସରେ ଅଛି ବୁଦ୍ଧ ଖୋଲର ମାୟା, ନିର୍ବାସିତ ଗଜପତି ଏବଂ ଜୀବନୀ ଗ୍ରନ୍ଥ ଭିତରେ ଅଛି ମୋ ନନାଙ୍କ ଦେଶ ଆଉ ଆଦିଜ୍ୟୋତି ହରିହର। ତାପରେ ଯଦି ଆମେ ଦେଖିବା ଗୋପବନ୍ଧୁ ଚୌଧୁରୀ। ଗୋପବନ୍ଧୁ ଚୌଧୁରୀଙ୍କୁ ଆମେ ସାହିତ୍ୟିକ ହିସାବରେ ଯେତିକି ନେବାନି, ତାଙ୍କୁ ବେଶୀ ଭାବରେ ଗ୍ରହଣ କରିବା ଆମେ ସମାଜସେବୀ ଏବଂ ଜଣେ ଗାନ୍ଧୀବାଦୀ ନେତା ଭାବରେ। ସେ ମହାତ୍ମା ଗାନ୍ଧୀଙ୍କର ଆତ୍ମଜୀବନୀର ଅନୁବାଦ ମଧ୍ୟ କରିଛନ୍ତି ଏବଂ ତାଙ୍କୁ ହିଁ ନେଇକି ଧୂଳିମାଟିର ସନ୍ଥ ଯେଉଁ ଗୋପୀନାଥ ମହାନ୍ତି ଲେଖିଥିଲେ। ତେବେ ସେଇ ଗୋପବନ୍ଧୁ ଚୌଧୁରୀଙ୍କର ସୁଯୋଗ୍ୟ ସନ୍ତାନ ହେଉଛନ୍ତି ମନମୋହନ ଚୌଧୁରୀ। ତାଙ୍କର ରଚନା ଯଦି ଦେଖିବା ତାହେଲେ ବହୁ ଚର୍ଚ୍ଚିତ ହାଟ ବଜାରରେ ବ୍ରହ୍ମଜ୍ଞାନ ଏବଂ କସ୍ତୁରୀ ମୃଗସମ, ଯାହାକି ଶାରଳା ପୁରସ୍କାର ପାଇଥିଲା, ଯାହାକି ତାଙ୍କର ଆତ୍ମଜୀବନୀ। ତେବେ ଗୋପବନ୍ଧୁ ଚୌଧୁରୀଙ୍କର ପୁଅ ହେଉଛନ୍ତି ମନମୋହନ ଚୌଧୁରୀ। ତାପରେ ଯଦି ଆମେ ଦେଖିବା ହରେକୃଷ୍ଣ ମହତାବ, ଯିଏ ଔପନ୍ୟାସିକ ଥିଲେ, ତାପରେ କେତୋଟି ଏକାଙ୍କିକା ନାଟକ ବି ଲେଖିଛନ୍ତି, ଜୀବନୀ ଗ୍ରନ୍ଥ ଲେଖିଛନ୍ତି। ତ ତାଙ୍କର ରଚନା ଆମେ ଜାଣୁ ନୂତନ ଧର୍ମ, ଟାଉଟର, ସ୍ୱର୍ଗର ଏମର୍ଜେନ୍ସି, ଅବ୍ୟପାର, ପ୍ରତିଭା ଇତ୍ୟାଦି। ସେ ଜଣେ ରାଜନୀତିଜ୍ଞ ବି ଥିଲେ ଏବଂ ତାଙ୍କ ପୁଅ ଭର୍ତ୍ତୃହରି ମହତାବ, ସେ ମଧ୍ୟ ଜଣେ ରାଜନୀତିଜ୍ଞ ତଥା ସାହିତ୍ୟିକ। ସାହିତ୍ୟିକ ଏଇ ଦୃଷ୍ଟିରୁ ଯେ ସେ ଝଙ୍କାର ପତ୍ରିକାର ସମ୍ପାଦକ, ଦୀର୍ଘ ଦିନ ହେବ ତା'ର ସମ୍ପାଦନା କରିଆସୁଛନ୍ତି। ତା ସହିତ ତା'ର ଯେଉଁ ସମ୍ପାଦକୀୟ ଲେଖାଯାଏ ସେଇଟା ମଧ୍ୟ ସେ ଲେଖୁଛନ୍ତି। ତାପରେ ବାଙ୍କନିଧି ପଟ୍ଟନାୟକ। ବାଙ୍କନିଧି ପଟ୍ଟନାୟକ ଜଣେ ଔପନ୍ୟାସିକ ତଥା ଗାଳ୍ପିକ। ତାଙ୍କର ପୋଷ୍ୟପୁତ୍ର, ଲକ୍ଷ୍ମଣଜୀ, ମୋହର ଚୋରି, ଧୂପଛାୟା ଇତ୍ୟାଦି ବିଷୟରେ ଆମେ ଶୁଣିଥିବେ। ତେବେ ତାଙ୍କର ପୁଅ ହେଉଛନ୍ତି ଓଡ଼ିଆ ସାହିତ୍ୟ, ଗଳ୍ପ ସାହିତ୍ୟର ସମ୍ରାଟ କହିଲେ ଚଳିବ, ଅଖିଳ ମୋହନ ପଟ୍ଟନାୟକ, ଯାହାଙ୍କର ଓ ଅନ୍ଧଗଳି, ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର, ଅନାଗତ ଫାଲ୍ଗୁନ, ତାପରେ ଆମର ବାଘରାଣୀ ଖଇରୀ ଇତ୍ୟାଦି ଗଳ୍ପ ସଂକଳନ ଅଛି। ତ ବାଙ୍କନିଧି ପଟ୍ଟନାୟକଙ୍କର ପୁଅ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ। ତାପରେ ଯଦି ଆମେ ଦେଖିବା ଅନନ୍ତ ପଟ୍ଟନାୟକ। ଅନନ୍ତ ପଟ୍ଟନାୟକଙ୍କୁ ଆମେ ସମସ୍ତେ ଜାଣୁ, ଯିଏକି ପ୍ରଗତିବାଦୀ ଚେତନାର କବି ଥିଲେ। ତାଙ୍କର ରଚନାରେ ରହିଛି ତର୍ପଣ କରେ ଆଜି, ଅବାନ୍ତର, ଛାଇର ଛିଟା, ଅଲୋଡ଼ା ଲୋଡ଼ା ଇତ୍ୟାଦି। ତାଙ୍କୁ ବିଶେଷ ପରିଚୟ ଦେଇଥିଲା ଆମର ଯେଉଁ ମାକ୍ସିମ୍ ଗର୍କିଙ୍କର ମଦର ଉପନ୍ୟାସ ଥିଲା, ତା'ର ଓଡ଼ିଆ ଅନୁବାଦକ ହେଉଛନ୍ତି ଆମର ଅନନ୍ତ ପଟ୍ଟନାୟକ। ତେବେ ସେଇ ଅନନ୍ତ ପଟ୍ଟନାୟକଙ୍କର ପୁଅ ହେଉଛନ୍ତି ଅମରେଶ ପଟ୍ଟନାୟକ, ଯିଏକି ଜଣେ କବି। ତାଙ୍କର ସନ୍ଧି ବିସନ୍ଧି ହେଉ, ଅବରୁଦ୍ଧ ଅବୁଦ୍ଧ ଗରୁଡ଼, ଆକାଶୀ ମଣିଷ, ଯେଉଁଟାକି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ତେବେ ଅମରେଶ ପଟ୍ଟନାୟକ ମଧ୍ୟ ଅନନ୍ତ ପଟ୍ଟନାୟକଙ୍କର ସୁଯୋଗ୍ୟ ପୁତ୍ର ଏବଂ ତାଙ୍କର ପ୍ରଭାବ ତାଙ୍କ ପୁଅ ଅମରେଶ ପଟ୍ଟନାୟକଙ୍କ ଉପରେ ମଧ୍ୟ ପଡ଼ିଛି ବୋଲି ଆମେ ଜାଣିପାରିବା। ତାପରେ ହେଉଛନ୍ତି ଗୋକୁଳାନନ୍ଦ ପଟ୍ଟନାୟକ। ଗୋକୁଳାନନ୍ଦ ପଟ୍ଟନାୟକଙ୍କୁ ହୁଏତ ଓଡ଼ିଆ ପାଠକ ବା ଓଡ଼ିଆର ସାହିତ୍ୟିକମାନେ ଜାଣିନଥିବେ ବେଶୀ, କିନ୍ତୁ ଯେତେବେଳେ ତାଙ୍କର ପୁଅଙ୍କ ନାଁ ଆମେ ଜାଣିବା ତାହେଲେ ନିଶ୍ଚିତ ଭାବରେ ଆପଣ କହିବେ ଯେ ନାଇଁ, ମାନେ ଜାଣିପାରିବେ କିଏ ଗୋକୁଳାନନ୍ଦ ପଟ୍ଟନାୟକ। ତେବେ ଗୋକୁଳାନନ୍ଦ ପଟ୍ଟନାୟକଙ୍କର ରଚନା ରହିଛି ଜାନକୀ ବଲ୍ଲଭ ବିଳାସ ଆଉ ସାକ୍ଷୀ ଗୋପାଳ, ଯାହାକି ବଙ୍ଗଳାଶ୍ରୀରେ ଲେଖାଯାଇଥିଲା। ତେବେ ତାଙ୍କର ପୁଅ ହେଉଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ, ଯିଏକି ଜଣେ ରାଜନୀତିଜ୍ଞ ଏବଂ ଆମର ମୁଖ୍ୟମନ୍ତ୍ରୀ ଥିଲେ। ସେ ଲେଖିଛନ୍ତି ଗୌତମ ବୁଦ୍ଧ, ଯେଉଁଟାକି ଗୌତମ ବୁଦ୍ଧଙ୍କ ଜୀବନୀ ଗ୍ରନ୍ଥ। ତାପରେ ସିନ୍ଧୁ ଉପତ୍ୟକା ଗୋଟେ କାବ୍ୟ ଲେଖିଛନ୍ତି, ମହାଭାରତ ରାମାୟଣର ଗଦ୍ୟ ଆକାରରେ ଲେଖିଛନ୍ତି। ଏମିତିକି ନିଜର ପିତା ଗୋକୁଳାନନ୍ଦଙ୍କର ଗ୍ରନ୍ଥାବଳୀ ବି ସେ ସମ୍ପାଦନା କରିଛନ୍ତି। ଏବଂ ତାଙ୍କର ସବୁଠୁ ବଡ଼ ପରିଚୟ ହେଉଛି ସେ ଜଣେ ଅନୁବାଦକ। ସେ ଭର୍ତ୍ତୃହରିଙ୍କର ନୀତି ଶତକ, ଶୃଙ୍ଗାର ଶତକ, ବୈରାଗ୍ୟ ଶତକ ଏବଂ ବଙ୍କିମଚନ୍ଦ୍ରଙ୍କର 6ଟି ଉପନ୍ୟାସ ଓଡ଼ିଆ ଅନୁବାଦ କରିଥିଲେ। ତାଙ୍କୁ ତାଙ୍କର ଅନୁବାଦ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ମିଳିଥିଲା। ତେବେ ଗୋକୁଳାନନ୍ଦ ପଟ୍ଟନାୟକକୁ କେହି ଆମେ ନ ଜାଣିଥାଇପାରୁ, କିନ୍ତୁ ତାଙ୍କର ପୁଅ ଜାନକୀ ବଲ୍ଲଭ ପଟ୍ଟନାୟକକୁ ଆମେ ନିଶ୍ଚିତ ଭାବରେ ଜାଣିଥିବା। ଏବଂ ଏଇ କଥା ବି ଜାଣି ରଖିବା ଉଚିତ ଯେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପିତା ମଧ୍ୟ ଜଣେ ସାହିତ୍ୟିକ ଥିଲେ। ବଟୁଆ, ଆକାଶ କଇଁଆ, କଖାରୁ ଫୁଲ, ୟାର ଲେଖକ ହେଉଛନ୍ତି ଗୋବିନ୍ଦ ତ୍ରିପାଠୀ। ତେବେ ଗୋବିନ୍ଦ ତ୍ରିପାଠୀଙ୍କୁ ଜଣେ ରମ୍ୟ ରଚନା ଲେଖକ ଭାବରେ ଆମ ପାଠକମାନେ ଜାଣନ୍ତି। ତେବେ ତାଙ୍କର ପୁଅ ହେଉଛନ୍ତି ବ୍ୟୋମକେଶ ତ୍ରିପାଠୀ, ଯିଏକି ଜଣେ ନାଟ୍ୟକାର ଥିଲେ। ତାଙ୍କର ରାଜମୁକୁଟ, କଂସା କବାଟ, 1 2 3, ହେମହରିଣୀ ଏପରି ଅନେକ ନାଟକ ରହିଛି। ଗୋବିନ୍ଦ ତ୍ରିପାଠୀଙ୍କର ପୁଅ ବ୍ୟୋମକେଶ ତ୍ରିପାଠୀ ଏକା ନୁହନ୍ତି, ଆଉ ଦୁଇ ଜଣ ମଧ୍ୟ ଅଛନ୍ତି, ବିଶ୍ୱକେଶ ତ୍ରିପାଠୀ ଏବଂ ବିୟତ୍କେଶ ତ୍ରିପାଠୀ। ସେମାନେ ମଧ୍ୟ ଓଡ଼ିଆ ସାହିତ୍ୟ ପ୍ରତି ଆସକ୍ତ। ସେମାନେ ମଧ୍ୟ ସାହିତ୍ୟ ସର୍ଜନା କରିଛନ୍ତି, ସାହିତ୍ୟକୁ ବୁଝିଛନ୍ତି। ତାପରେ ଆମେ ଆସିବା ବାଳକୃଷ୍ଣ କରଙ୍କ ପାଖକୁ, ଯିଏକି ଚନ୍ଦ୍ରଗୁପ୍ତ ଶିବଗୁପ୍ତ ନାମକ ଦୁଇଟା ନାଟକ ଲେଖିଥିଲେ। ସହକାର, ମାତୃଭୂମି, ଜହ୍ନମାମୁଁର ସମ୍ପାଦକ ଥିଲେ। ସେଇ ବାଳକୃଷ୍ଣ କରଙ୍କର ପୁଅ ହେଉଛନ୍ତି ବିଚିତ୍ରାନନ୍ଦ କର, ଯିଏକି ଜଣେ ପ୍ରାବନ୍ଧିକ ମଧ୍ୟ ଥିଲେ ଏବଂ କବି ଏବଂ ଗାଳ୍ପିକ ମଧ୍ୟ ଥିଲେ। ବିଚିତ୍ରାନନ୍ଦ କର ପରବର୍ତ୍ତୀ ସମୟରେ ସହକାର ପତ୍ରିକାର ସମ୍ପାଦନା ଦାୟିତ୍ୱ ମଧ୍ୟ ନେଇଥିଲେ। ତେବେ ବିଚିତ୍ରାନନ୍ଦଙ୍କର ରଚନା ଭିତରେ ରହିଛି ଭିନ୍ନ ଦୃଷ୍ଟି, ଯାହାକି ତାଙ୍କର ଗୋଟିଏ ପ୍ରବନ୍ଧ ସଂକଳନ। ଗୋପାଳ ଛୋଟରାୟଙ୍କୁ ପ୍ରତ୍ୟେକ ଓଡ଼ିଆ ପାଠକ ପଢ଼ିଥିବେ। ତାଙ୍କର ଭରସା ହେଉ, ଫେରିଆ ନାଟକ ହେଉ କିମ୍ବା ଅର୍ଦ୍ଧାଙ୍ଗିନୀ ହେଉ, ସମସ୍ତେ ସେଇ ନାଟକ ସହ ପରିଚିତ ଥିବେ। ତେବେ ସେଇ ନାଟ୍ୟକାର ଗୋପାଳ ଛୋଟରାୟଙ୍କର ପୁଅ ହେଉଛନ୍ତି ଦେବଦାସ ଛୋଟରାୟ। ଯେତେବେଳେ ଦେବଦାସ ଛୋଟରାୟ ଓ ଗୋପାଳ ଛୋଟରାୟଙ୍କର ନାଁ ଆସେ, କହିବା କଷ୍ଟକର ଯେ କିଏ କାହାଙ୍କର ନାଁକୁ ନେଇ ମାନେ ପରିଚୟ ଲାଭ କରିବେ। ଗୋପାଳ ଛୋଟରାୟ ଯେମିତି ନାଟକ ରଚନା କ୍ଷେତ୍ରରେ ଅନନ୍ୟ, ଦେବଦାସ ଛୋଟରାୟ ମଧ୍ୟ ଓଡ଼ିଆ କବିତା କ୍ଷେତ୍ରରେ ଅନନ୍ୟ। ତେବେ ଏ ଜାଗାରେ ମଧ୍ୟ ଆମେ କହିପାରିବା ଯେ ଯୋଗ୍ୟତମ ପିତାର ସୁଯୋଗ୍ୟ ପୁଅ ହେଉଛନ୍ତି ଦେବଦାସ ଛୋଟରାୟ। ତାପରେ ପରଶୁରାମ ମୁଣ୍ଡ, ଯିଏକି ମୂଲିଆ ପିଲା ଉପନ୍ୟାସ ଲେଖିଥିଲେ, ତାଙ୍କର ପୁଅ ହେଉଛନ୍ତି ଶୁଭେନ୍ଦୁ ମୁଣ୍ଡ। ସେ ସୀମାବଦ୍ଧ ବୋଲି ଗୋଟେ ଗଳ୍ପ ସଂକଳନ ଲେଖିଛନ୍ତି। ମୁହୂର୍ତ୍ତଟିଏ ମୋହିନୀ, ଶବ୍ଦଫେଣ ଏହିପରି କେତୋଟି କବିତା ମଧ୍ୟ ଲେଖିଛନ୍ତି। ତ ପରଶୁରାମ ମୁଣ୍ଡଙ୍କର ପୁଅ ହେଉଛନ୍ତି ଶୁଭେନ୍ଦୁ ମୁଣ୍ଡ। ବିନୋଦ କାନୁନଗୋ, ଆପଣମାନେ ଜାଣିଥିବେ, ଜ୍ଞାନମଣ୍ଡଳର ସଂକଳକ ହେଉଛନ୍ତି ବିନୋଦ କାନୁନଗୋ। ସେ ଜଣେ ଶିଶୁ ସାହିତ୍ୟିକ ଏବଂ ତାଙ୍କର ଯେଉଁ ଆତ୍ମଜୀବନୀ ଅଛି ଋଣ ପରିଶୋଧ, ସେଥିପାଇଁ ବିନୋଦ କାନୁନଗୋ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ତେବେ ତାଙ୍କର ଚିନ୍ତକ ତାଙ୍କର ଆମ ଜାତିସଂଘ ହେଉ କିମ୍ବା ଓଡ଼ିଶା ଓ ଗାନ୍ଧୀ, ତାଙ୍କୁ ପାଠକଙ୍କ ସହ ପରିଚୟ ଲାଭ କରିବାରେ ସାହାଯ୍ୟ କରିଛି। ଓଡ଼ିଶା ଓ ଗାନ୍ଧୀ ଯେଉଁ ପୁସ୍ତକ ଅଛି ପାବକ କାନୁନଗୋଙ୍କର, ସେଇଟା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ତେବେ କେବଳ ଏତିକି ନୁହେଁ, ମାନେ ଓଡ଼ିଆ ସାହିତ୍ୟରେ ଆହୁରି ମଧ୍ୟ ସାହିତ୍ୟିକ ପିତାପୁତ୍ର ଅଛନ୍ତି, ଯେମିତିକି ଆମର ଯଦୁନାଥ ଦାସ ମହାପାତ୍ର, ଯିଏକି ନାଟ୍ୟକାର ଥିଲେ, ତାଙ୍କ ପୁଅ ହେଉଛନ୍ତି ଅଜିତ କୁମାର ଦାସ ମହାପାତ୍ର। ବସନ୍ତ କୁମାର ଶତପଥୀ, ମାନେ କଥାକାର କହିପାରିବା, ତାଙ୍କର ମାନେ ପୁଅ ହେଉଛନ୍ତି ସୁମନ୍ୟୁ ଶତପଥୀ। ରବି ସିଂ, ଯିଏ ବିପ୍ଳବୀ କବି ରବି ସିଂ, ତାଙ୍କର ପୁଅ ହେଉଛନ୍ତି ପିନାକୀ ସିଂହ। ତାପରେ ଆମର ଭୂପେନ ମହାପାତ୍ର, ଯିଏକି ନାଗରା ପତ୍ରିକାର ସମ୍ପାଦକ, ତାଙ୍କର ପୁଅ ହେଉଛନ୍ତି ଲଲାଟେନ୍ଦୁ ମହାପାତ୍ର। ଶ୍ରୀଧର ମହାପାତ୍ର, ଆପଣମାନେ ଜାଣିଥିବେ ଓଡ଼ିଆ ପ୍ରକାଶନ ପ୍ରସାରଣର ଇତିହାସ, ତାଙ୍କର ପୁଅ ହେଉଛନ୍ତି ଅଭିରାମ ମହାପାତ୍ର। ସଦାଶିବ ମିଶ୍ରଙ୍କର ପୁଅ ହେଉଛନ୍ତି ପ୍ରଭାତ କୁମାର ମିଶ୍ର। ଏପରି ଅନେକ ମାନେ ସାହିତ୍ୟିକ ପିତାପୁତ୍ର ଆମ ଓଡ଼ିଆ ସାହିତ୍ୟରେ ଦେଖିବାକୁ ମିଳନ୍ତି। ଏବଂ କେବଳ ଯେ ପୁଅମାନେ ବାପାଙ୍କର ନାଁରେ ହିଁ ନିଜର ପ୍ରତିଷ୍ଠା ଲାଭ କରିଛନ୍ତି ଏମିତି ନୁହେଁ। ଶଶିଭୂଷଣ ରାୟ, ମୋହିନୀ ମୋହନ ସେନାପତି, ଦେବଦାସ ଛୋଟରାୟ, ବ୍ୟୋମକେଶ ତ୍ରିପାଠୀ, ଏହି ପୁଅମାନଙ୍କୁ ଯଦି ଆମେ ଦେଖିବା, ସେମାନେ ଆହୁରି ମଧ୍ୟ ଅଛନ୍ତି। ସେମାନେ ନିଜର ସ୍ଥିତିକୁ ନିଜେ ଜାହିର କରିଛନ୍ତି ଏବଂ ଆଦର୍ଶ ହେଉଛନ୍ତି ନିଜ ନିଜ ବାପା। ତେବେ ଏଇଠି ଭିଡ଼ିଓଟିକୁ ଆମେ ରଖିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଭାବରେ ମତାମତ ଦେବେ ଏବଂ ଆଗକୁ ମଧ୍ୟ ଏହିପରି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଅପେକ୍ଷାରେ ରହିଥିବେ।